ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ କହିଲେ କି ଆଜି ଆମର audio launch and trailer launch ବି। ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଆମେ ଫାଇନାଲି ସବୁ ଯେତେ ଆମର ବାଧାବିଘ୍ନ ଥିଲା, ତାକୁ କ୍ରସ୍ କରିକି ଆମେ ଆସିଲୁ। ଟେକ୍ନିକାଲ ଇସ୍ୟୁ ହଉ କି କିଛି ଇସ୍ୟୁ ହଉ, ଆମର ଆଜି ଲଞ୍ଚ ହେବାକୁ ଯାଉଛି। ବହୁତ ହି ଭଲ ପାଇବା ଦେଇକି ଆମେ ମୁଭିଟାକୁ ବନେଇଛୁ। ଆଉ ବହୁତ ଖୁବ୍ ଖୁବ୍ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଅଛି ଆମର ମୁଭିରେ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ ଆପଣ ମ୍ୟୁଜିକଟାକୁ।
ଆପଣଙ୍କର ପ୍ରଥମ ଡେବ୍ୟୁ?
ଡେବ୍ୟୁ ତ ମୁଁ କହିବାକୁ ଯିବିନି, କାରଣ ଏଇଟା ମୋ second movie but as a lead role solo film ଏଇଟା ମୋର ଫାର୍ଷ୍ଟ। ତ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଆଶା କରୁଛି ଲୋକମାନଙ୍କୁ ମୋ କାମ ନିହାତି ଭଲ ଲାଗିବ ଆଣ୍ଡ ସେମାନେ ଏନ୍ଜୟ କରିବେ।
ସେଇ ଯୋଉ ତ୍ରିଶୂଳଟା ଆମେ ପଛରେ ଦେଖୁଛୁ, ସେଟା ଆମେ ଛୁଆବେଳୁ ଶୁଣିଛୁ ଯେ ଝିଅମାନେ ଟିକେ ତ୍ରିଶୂଳ ଭୁଷନ୍ତି, ଦୁର୍ଗା ତ୍ରିଶୂଳ ଧରନ୍ତି, କିନ୍ତୁ ଆପଣ ପଛପଟେ ତ୍ରିଶୂଳଟାକୁ କାହିଁ ଧରୁଛନ୍ତି? ପୀୟୁଷ ତ୍ରିପାଠୀଙ୍କୁ ମାରିବା ପାଇଁ ଧରୁଛନ୍ତି?
ଆପଣ ଠିକ କହିଲେ, ଦୁର୍ଗା ମାନେ ତ ଧରନ୍ତି, ମା ଦୁର୍ଗା ତ ଧରନ୍ତି ହିଁ, କିନ୍ତୁ ଆମର ମୁଭି ନା କଣ? ଆମ ମୁଭି ନା ଶମ୍ଭୁ ହେଇଛି ନା, ତ ଶମ୍ଭୁ ବି ତ୍ରିଶୂଳ ଧରନ୍ତି, ତ କେମିତି ଆମେ ତ୍ରିଶୂଳ ନ ଧରିବା ଏ ମୁଭିରେ? ତେଣୁ ସେଟା ତ ମୁଁ କହିବିନି କାହାକୁ ଭୁସିବା ପାଇଁ, କାହାକୁ ମାରିବା ପାଇଁ, ବଟ୍ ଧରା ହେଇଛି ନିହାତି, ୟୁଜ୍ ବି କରାହେଇଛି ମୁଭିରେ। ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ସେ ତ୍ରିଶୂଳର, ତା ବିନା ହେଇପାରିନଥାନ୍ତା କାମ।
ତମନ୍ନାଙ୍କ ସହିତ କେମିତି ଥିଲା ଏକ୍ସପିରିଏନ୍ସ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ସିଏ ମୋଠୁ ଏତେ ସିନିୟର ଆକ୍ଟ୍ରେସ୍, ତାଙ୍କର ପ୍ରେଜେନ୍ସ, ତାଙ୍କ ସହିତ କାମ କରିବା, ଇଟ୍ ୱାଜ୍ ଭେରି ମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। It was kind of privilege for me to work with her. ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ କାମ ଦେଲା ସେଟ୍ରେ। She is very kind, very sweet. ସେଟ୍ରେ ମୋତେ ଗାଇଡ଼ ବି କରିଛନ୍ତି ସିଏ, ମୋ ଡାଇଲଗ୍ ସହିତ ହଉ କି ମୋ ସ୍କ୍ରିପ୍ଟ ସହିତ ହଉ। ଆମର ଇଣ୍ଟରାକ୍ସନ୍ସ ବେଳେ ମଧ୍ୟ, ଆମେ ସ୍କ୍ରିପ୍ଟ ଯେତେବେଳେ ଡିସ୍କସ୍ କରୁ, ସେତେବେଳେ ବି ସେ ମୋତେ ଗାଇଡ଼ କରିଛନ୍ତି। ବହୁତ ହି ମାନେ କ'ଣ କହିବି, she is very sweet soul as a person and as a soul. ବହୁତ ହି ଭଲ ସେ।
ଆପଣଙ୍କୁ ଛାଡ଼ିଦେଲେ ଫିଲ୍ମର ସବୁ ସିନିୟର, ମାନେ ଆକ୍ଟିଂ କ୍ୟାରିୟରରେ ସବୁ ସିନିୟର। ଆପଣ ଯେତେବେଳେ ସୁଟିଂ କରୁଥିଲେ, ତ ଧର ଭିଲେନକୁ ଦୁର୍ଗା କହିବାରେ ଥାଏ କି ଯାହା ବି ଥାଏ, ଆପଣଙ୍କୁ ଅକୱାର୍ଡ ଫିଲ୍ ହୁଏ ନା ପୀୟୁଷ ତ୍ରିପାଠୀଙ୍କୁ ଯେତେବେଳେ ଗାଳି ଗୁଲଜ କରୁଥିଲେ ଡାଇଲଗରେ?
ନାଇଁ, ଆମର ଅନ୍ ସ୍କ୍ରିନ୍ ସେଇଟା ମୁଣ୍ଡକୁ ମୋର କେବେ ବି ଆସିନି, କାରଣ ଯେହେତୁ ଏଇଟା ମୋର କାମ, ତ ମୁଁ କେବେ ବି ସେଇଟା ମୁଣ୍ଡକୁ ଆଣିବାକୁ ଦେଇନି। ସେ ଅକୱାର୍ଡନେସଟା, ନର୍ଭସନେସଟା କେବେ ବି ଆଣିବାକୁ ଦେଇନି, କାରଣ ଯେହେତୁ ମୋର କ୍ୟାରେକ୍ଟର ଯାହା ଥିଲା ଆଉ କ୍ୟାରେକ୍ଟର ଯାହା ମାଗୁଛି, ତ ସେଇ ଆକର୍ଡିଂ ଯଦି ମୁଁ ପୁରା ଖୋଲିକି ସ୍କ୍ରିନ୍ ନ କରିବି, ଦେନ୍ ଜଷ୍ଟିସ୍ ମିଳିବନି ରୋଲଟାକୁ ଆଣ୍ଡ ଲୋକମାନେ ବି ଜାଣିପାରିବେ କିଛି ଟିକେ ଖଟକୁଛି କହିଲା ବେଳେ। ତ ଯାହା ବି ଥିଲା ଆମର ଅନ୍ ସ୍କ୍ରିନ୍ରେ, it was completely through the script. ବାକି ଅଫ୍ ସ୍କ୍ରିନ୍ କଥା ରହିଲା ପରେ, ସେତେବେଳେ ତ ଯେହେତୁ ସେ ଆଉ ଯେମିତି କହିଲେ ଆପଣ ସିନିୟର ମୋର ସିଏ, ଅଟମୋଷ୍ଟ ରେସ୍ପେକ୍ଟ ସମସ୍ତଙ୍କୁ। ମୁଁ କେବଳ ଏକ୍ସପିରିଏନ୍ସରେ ନୁହଁ ଏବଂ ବୟସରେ ବି ସବୁଠୁ ଛୋଟ ହିଁ ଥିଲି ସେଟ୍ରେ, ତ it was a fun experience overall.
ଆପଣଙ୍କ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ ଅଛି କି?
ଏଥର ରହିପାରିଲାନି, ଚେଷ୍ଟା କରିବି ଆଗକୁ ଯୋଉ ମୁଭି ଆସିବ। ଅବିକା ତ ପୁଣି ଟ୍ରେଣ୍ଡ ଆସିଲାଣି ଆମର ଆଇଟମ୍ ସଙ୍ଗର। ଚେଷ୍ଟା କରିବି, ରିକ୍ୱେଷ୍ଟ କରିବି ପ୍ରଡ୍ୟୁସର୍ସ ହଉ କି ଡିରେକ୍ଟର୍ସ ହଉ କି ସାର୍, ଗୋଟେ ପୁଣି ଡାନ୍ସ ନମ୍ବର ରଖନ୍ତୁ ଆମ ସଙ୍ଗରେ, ଯୋଉଟା କି ଲୋକମାନଙ୍କୁ ପୁଣି ଭଲ ଲାଗିବ।
ନା, ଏଇଟା ତ ରଖିଲେନି ଯେ ନାଁଟା ଶମ୍ଭୁ ଅଛି।
ନା, ସେଥିପାଇଁ ଆମେ କିଛି ରଖିଲୁନୁ। ମୁଁ ଜାଣିପାରୁଛି ଆପଣ କାହିଁ କହିଲେ ଏଇଟା। ଆମେ ସେଥିପାଇଁ କିଛି ରଖିଲୁନୁ, ବଟ୍ ଆମ ସ୍କ୍ରିପ୍ଟରେ ହିଁ ନଥିଲା, କିଛି ଦରକାର ପଡ଼ିଲାନି ସେମିତି ଆମର ଆଇଟମ୍ ସଙ୍ଗର। ବଟ୍ ପରେ ମୁଁ ରିଏଲାଇଜ୍ କଲି କି ଆମେ ଯେହେତୁ 2 ବର୍ଷ ଆମର ଡିଲେ ହେଇଗଲା, ତା ଭିତରେ ପୁଣି ଟ୍ରେଣ୍ଡ ଚେଞ୍ଜ ହେଇଗଲା, ଆମର ଆଇଟମ୍ ସଙ୍ଗ ପୁଣି ଟ୍ରେଣ୍ଡକୁ ପଳେଇ ଆସିଲା। ତ ମୁଁ କହିଲି ହଉ, କିଛି ନାହିଁ, ଏଇଟା ତ ମୋର ଲାଷ୍ଟ କାମ ନୁହଁ, ମୁଁ ଜଷ୍ଟ ଆରମ୍ଭ କରିଛି ମୋ କାମ। ଡେଫିନେଟଲି ଆଗକୁ ଆହୁରି କାମ କରିବି। ରିକ୍ୱେଷ୍ଟ କରିବି କି ଯେମିତି ଚିରିଂ ଚିରିଂ ହଉ କି ଯାହା ବି ଭଲ ଭଲ ଗୀତ ସବୁ ଆମର ଡାନ୍ସ ନମ୍ବର ବାହାରିଲା, ମୋ ମୁଭିରେ ବି କିଛି ଗୋଟେ ରହିବ ବୋଲି, ସୋ that audience ମାନେ ବି ସେଇ ମଜାମସ୍ତିରେ ହଲ୍କୁ ଆସିବେ, ମୋ ଗୀତ ବାଜିଲେ ବି ନାଚିବେ ସମସ୍ତେ।
ସିକ୍ସ ପ୍ୟାକ୍ କରିବା ପାଇଁ କେତେ ଦିନ ଲାଗିଥିଲା?
ଅବିକା ବି ଲାଗିଛି, କାମ ଚାଲିଛି 7.5 ବର୍ଷ।
କେତେ ପ୍ୟାକ୍ ଅଛି?
ଅଛି, 6 ଅଛି।
ତ ପୀୟୁଷ ଆପଣଙ୍କଠୁ ଅଧିକ ହ୍ୟାଣ୍ଡସମ୍ ଥିଲେ କି ଆପଣ ତାଙ୍କଠୁ ଅଧିକ ହ୍ୟାଣ୍ଡସମ୍ ଥିଲେ? ବଡିରେ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା।
ହଁ, ପୀୟୁଷ ଓଭରଅଲ୍, ମୁଁ ତ ଛୁଆଟେ, ତ he is a grown up man, ତ ଡେଫିନେଟଲି ତାଙ୍କର ମାନେ ମ୍ୟାଚୁରିଟି ସେତିକି ଫେସ୍ ଜଣା ପଡୁଛି। ମୁଁ ତାଙ୍କ ଆଗରେ ଛୁଆଟା, ତ ମୁଁ କହିବିନି କି ମୁଁ ତାଙ୍କଠୁ ବେଟର ଲୁକିଂ ଥିଲି। ଡେଫିନେଟଲି କ୍ୟାମେରାରେ ସିଏ ମୋଠୁ ଭଲ ଦିଶୁଛନ୍ତି, ବଟ୍ ମୁଁ ବି ଚେଷ୍ଟା କରିଛି ଟକ୍କର ଦେବାକୁ ତାଙ୍କୁ। ଏମିତି ନାହିଁ କି ଛାଡ଼ି ଦେଇଛି ତାଙ୍କୁ। ଗୁଡ୍ ଲୁକ୍ ଆଣ୍ଡ ବଡି ହିସାବରେ ମୁଁ ବି ଟକ୍କର ଦେଇଛି ତାଙ୍କୁ ମୁଭିରେ। ସେଇଟା ତ ଆପଣ ଜାଣିବାକୁ ପାଇବେ ନା, ମୁଁ ତ ଜଷ୍ଟ କହିଲି ତ୍ରିଶୂଳ ଧରି ଘୁଷିଛି, କ'ଣ କରିଛି। ତ୍ରିଶୂଳ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲଟା ଅଛି ଆମର ମୁଭିରେ, ଆପଣ ସେଟା ଦେଖିବାକୁ ନିହାତି ପାଇବେ।
ଆପଣ ଆପଣଙ୍କ ଦାଦାଙ୍କୁ ନେଇ କେବେ ଫିଲ୍ମ ବନେଇବେ ଆଉ ସେଥିରେ ସିଏ କେବେ ରହିବେ, ଆପଣ ତାଙ୍କ ସହିତ ମୁଭି କରିବେ?
ଦାଦାଙ୍କ ସହିତ ମୁଭି କରିବାକୁ କିଏ ନ ଚାହେଁ? ଆମେ ଯାହାକୁ ଦେଖି ବଡ଼ ହେଇଛୁ, ଡେଫିନେଟଲି ଯେମିତି ବିରାଟ କୋହଲି ହୁଅନ୍ତୁ କି ଧୋନି ହୁଅନ୍ତୁ, ସେମାନେ ତେନ୍ଦୁଲକରକୁ ଦେଖି ବଡ଼ ହେଲେ, ତାଙ୍କ ସହିତ ଖେଳିଲେ। ତ ସେମିତି ଯିଏ ବି ଆମ ଅବିକା ଅପକମିଂ ଜେନେରେସନ୍ ୟୁଥ୍ ଷ୍ଟାର୍ସ ମାନେ ହଉ କି ଆକ୍ଟର୍ସ ହଉ, ତ ଆମେ ତାଙ୍କୁ ହିଁ ଦେଖିକି ବଡ଼ ହେଇଛୁ। ଡେଫିନେଟଲି କୋଉଠି ନା କୋଉଠି ମନରେ ଗୋଟେ ଆଶା ଥାଏ କି କାମ ମିଳୁ। ବଟ୍ ଅବଭିୟସଲି ଦାଦା ବହୁତ କାମ କଲେଣି। ଯେହେତୁ ତାଙ୍କୁ ସେମିତି କିଛି ସ୍କ୍ରିପ୍ଟ ମିଳିନଥିବ ଅବିକା ଯାଏଁ, ମୋତେ ସେ ଆପ୍ରୋଚ୍ କରିନାହାନ୍ତି। ନହେଲେ ଯଦି ମିଳିଥାନ୍ତା, ସେ ଡେଫିନେଟଲି ଆପ୍ରୋଚ୍ କରିଥାନ୍ତେ, ଯେମିତି ଛୋଟବେଳେ କରିଥିଲେ। ତ I am waiting for the right time and right script, as well as he is waiting for that.
ଅଡିଏନ୍ସକୁ କଣ?
ଅଡ଼ିଏନ୍ସ ମାନଙ୍କୁ ବାସ୍ ଏତିକି ହିଁ କହିବାକୁ ଚାହିଁବି କି ଆଜି ଯାଏଁ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଦେଇ ଆସିଛନ୍ତି। ଆମ ମୁଭି ଅକ୍ଟୋବର 31, 2025ରେ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ଶମ୍ଭୁ। ଆମେ ଆଶା କରୁଛୁ ଆପଣମାନେ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଆସିବେ, ଆମ ପିକ୍ଚରଟିକୁ ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଆଣ୍ଡ ଯଦି ଆପଣଙ୍କୁ କିଛି ଭଲ ଲାଗିଲାନି, then are open for that. ଆପଣ ସେଟା ବି କହିପାରିବେ, ଆମେ କିଛି ଖରାପ ଭାବିବାନି, because ଆପଣମାନେ ମୁଭି ଦେଖିବାକୁ ଆସିବେ ଆପଣଙ୍କ ହାର୍ଡ ଅର୍ନ ମନିରୁ। ତ ଆମେ କେବେ ବି ଚାହିଁବାନି କି ଆମ ଅଡ଼ିଏନ୍ସ ମାନଙ୍କର ପଇସା ବ୍ୟର୍ଥ ହଉ ବୋଲି। ତ ମୁଁ ବାସ୍ ଏତିକି ହିଁ କହିବି କି ଆମେ ବେଷ୍ଟ ଦେଇଛୁ, ବାକି ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। ଆଶା କରୁଛି ଆପଣ ଭଲ ପାଇବା ବି ଦେବେ, ଆଶୀର୍ବାଦ ବି କରିବେ।
ଲଢ଼େଇ ଆସିବାର ଥିଲା ଆପଣଙ୍କ ସହିତ, ତ ଆପଣ ଖୁସି ଅଛନ୍ତି ସେ ଆସୁନି ଆପଣଙ୍କ ସହିତ? Because ଆପଣଙ୍କ ଦି ଜଣଙ୍କ ଭିତରେ ଗୋଟେ ଲଢ଼େଇ ହେଇଥାନ୍ତା, କମ୍ପିଟିସନଟେ ହେଇଥାନ୍ତା।
ନା। କମ୍ପିଟିସନ ଦେଖିବାକୁ ଗଲେ ସେମିତି କିଛି ନଥିଲା। ମତେ ଶୁଣିକି ବହୁତ ମାନେ ଟିକେ ଅପସେଟ୍ ଫିଲ୍ ହେଲା, କାରଣ ଯେହେତୁ ସିଏ ଏତେ ମାସ ହେଲା ତାଙ୍କ ପ୍ରମୋସନ ଚାଲି ଆସିଥିଲା and due to some censor issue ତାଙ୍କର ମୁଭିଟା ରିଲିଜ ହେଇପାରିଲାନି। ତ ଶୁଣିକି ବହୁତ ଖରାପ ଲାଗିଲା, because they are also team. ସେ ବି ଗୋଟେ ନୂଆ ନ୍ୟୁ କମର, ସେ ବି ଡେଫିନେଟଲି ଗୋଟେ ଆଶା ନେଇକି ଆସିଥିବ କି ମୋ ମୁଭି ମୁଁ କରୁଛି, ଲୋକମାନେ ଦେଖିବେ, ଖୁସି ତାର ଗୋଟେ ଥିବ ଲୋହିତାକ୍ଷର। ବଟ୍ ହୁଏ ଏମିତି, ଆମର ବି ସେଇ ଟିକେ ଇସ୍ୟୁ ପାଇଁ ଏତେ ଡିଲେ ହେଇଗଲା। ବଟ୍ ଲଢ଼େଇ ଆସିଥିଲେ ଶମ୍ଭୁ ଲଢ଼େଇ କାହିଁ କରିଥାନ୍ତେ? ଲଢ଼େଇ ଲଢ଼େଇ ବାଟରେ ଲଢ଼େଇ କରିଥାନ୍ତେ, ଶମ୍ଭୁ ଶମ୍ଭୁ ମାର୍ଗରେ ଚାଲିଥାନ୍ତେ। ତ ଚେଷ୍ଟା କରିଥାନ୍ତେ ଦି ଜଣ କେମିତି ସାଇମଲ୍ଟେନିୟସଲି ଭଲ କଣ୍ଟେଣ୍ଟ ଆଣିକି ଲୋକମାନଙ୍କୁ ଏଣ୍ଟରଟେନ୍ କରିକିନା ଆମର ଇଣ୍ଡଷ୍ଟ୍ରିକୁ ଯେମିତି ଏତେ ବର୍ଷ ହେଲା ଚଲି ଆସୁଛନ୍ତି ଆମର ବଡ଼ ବଡ଼ ସୁପରଷ୍ଟାର୍ସ ମାନେ, ସେଇ ତାଙ୍କ ପଛେ ପଛେ ଆମେ ଚାଲିଥାନ୍ତୁ।
Thank you.
Thank you.